ଏମଏସପି ନେ 200 ଟଙ୍କା ବଢ଼ଲା, କ୍ୱିଣ୍ଟାଲ ପିଛା 1550 ନୁ ବଢ଼ିକରି ହେଲା 1750। କେନ୍ଦ୍ର କ୍ୟାବିନେଟ ବୈଠକ ନେ ନିଷ୍ପତ୍ତି। ଆଡ଼େ ନିଷ୍ପତ୍ତି କେ ନେଇ ରାଜ୍ୟ ରାଜନୀତି। ବଲାଙ୍ଗୀର ଚାପଧାରୀ ଜାଲ ମର୍ଡର ଘଟଣାର ଆସିଲା ରାୟ। 18 ଜଣଙ୍କୁ ଆଜୀବନ ସଜା ଶୁଣାଲେ ଜିଲ୍ଲା ଜଜ୍। 2011 ନେ ହେଇଥିଲା ମର୍ଡର। ରାଉରକେଲା ନେ ଧରା ପଡ଼ଲା 11 ଜଣିଆ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। 4 ଲାଖ ଟଙ୍କା, ତିନିଟା କାର ସାଙ୍ଗେ 50ଟା ଏଟିଏମ୍ କାର୍ଡ ଜବତ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନିଷ୍ପତ୍ତି ନେବାର ନେ ଡେରି ହେଉଥିବା ଲାଗି ସମ୍ବଲପୁର ନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମକୁ ବିରୋଧ କରବାର କେ ଓକିଲ ସଂଘର ନିଷ୍ପତ୍ତି। ବଲାଙ୍ଗୀର ବିଜେଡି ନେ କଲିକେ ନେଇକରି ଚର୍ଚ୍ଚା। ଆୟୁବ ଖାନଙ୍କର ବିରୋଧ ନେ ଗର୍ଜିଲେ ସାଂସଦ କଲିକେଶଙ୍କର ସମର୍ଥକ। ସିଆଡ଼େ ଦଳୀୟ ସଂଗଠନ ପରିଚାଳନା କେ ନେଇ ପ୍ରଶ୍ନ କଲେ ବିଧାୟକ ଆୟୁବ। ସମ୍ବଲପୁର ରାସ୍ତା ତରେ ବଢୁଛେ ଘିନା ବିକା। ରାସ୍ତା ତରେ ପାର୍କିଂ ହେଉଥିବାର ଲାଗି ବଢୁଛେ ଟ୍ରାଫିକ ସମସ୍ୟା। ଫି ଦିନ ହେଉଛେ ଛୋଟ ବଡ଼ ଦୁର୍ଘଟଣା। ଭେଣ୍ଡିଂ ଜୋନ୍ କେ ନେଇକି ଯିବାର ବେପାରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ବଢ଼ଲା ଧାନର ଏମଏସପି। ଧାନ କ୍ୱିଣ୍ଟାଲ ପିଛା ଦାମ 200 ଟଙ୍କା ତକ ବଢ଼େଇଛନ୍ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଆର୍ଥିକ ବ୍ୟାପାର କମିଟି ବାବଦେ ବୈଠକ ନେଇ ନିଷ୍ପତ୍ତି ନିଆଯାଇଛି। ଏମଏସପି ବଢ଼ବାର ଉତାରୁ ଧାନର ଦାମ କ୍ୱିଣ୍ଟାଲ ପିଛା 1750 ଟଙ୍କା କେ ବଢ଼ିଛେ। ଚାଷୀମାନେ ଯେନ୍ତା ସେମାନଙ୍କର ମୂଲ ଖର୍ଚ୍ଚାର ଠିକ ଦାମ ପାଇବେ, ତାକେ ନଜର ଥି ରଖିକରି ଏନ୍ତା ନିଷ୍ପତ୍ତି ନେଇଛନ୍ ସରକାର। ଧାନ ସାଙ୍ଗେ ଅଲଗା 14ଟା ଫସଲର ବି ଏମଏସପି ବଢ଼େଇଛନ୍ କେନ୍ଦ୍ର ସରକାର। ବାଜରା 990 ଟଙ୍କାନୁ 1950 ଟଙ୍କା, ମକା 1131ନୁ 1700, ହରଡ଼ 3432ନୁ 5675, ମୁଗ 3260ନୁ 4890, ସୂର୍ଯ୍ୟମୁଖୀ 3592ନୁ 5388 ଆର୍ ସୋୟାବିନ୍ 2266 ଟଙ୍କାନୁ 3399 ଟଙ୍କାକେ ବଢ଼ାଯାଇଛି।
For Agricultural Cost and Prices, इसने जो निकाला है धान के लिए, पैडी के लिए, वह उसकी इनपुट कॉस्ट निकाली है 1166, 1166 रुपीस। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी, वह 1750 रुपीस पर क्विंटल मिलेगी।
ଧାନର ଏମଏସପି ବଢ଼ବାର ନେଇକରି ପ୍ରତିକ୍ରିୟା ରଖିছে କଂଗ୍ରେସ ଆର୍ ବିଜେଡି। ଦୁହି ଦଳ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକେ ଦୁର୍ଭାଗ୍ୟଜନକ ବୋଲିକରି କହିଛନ୍।
ଅତାବିରାରେ ମଧ୍ୟ ଘୋଷଣା କରିଥିଲେ ଯେ ଖର୍ଚ୍ଚର ଦେଢ଼ ଗୁଣା ଦେବେ। ତାହେଲେ ସାର୍ ଆପଣ, ଆମେ ଖର୍ଚ୍ଚର ଠିକ୍ ଦେଢ଼ ଗୁଣା 2930 କରିଥିଲୁ। ତେଣୁ ଏ ଯେଉଁ 250 ଟଙ୍କା ବଢ଼ୁଛି, ଇଏ କିଛି ନୁହଁ, ଏ ଚାଷୀଙ୍କ କେଉଁ କାମରେ ଆସିବନି, ଏ କେବଳ ଗୋଟେ ଆଇୱାସ୍। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶି ଚାଷୀମାନଙ୍କର ସମସ୍ୟା ସମାଧାନ କରନ୍ତୁ ଏବଂ ଏ ଏମ୍ଏସ୍ପି ରେଟ୍ରେ ବାରମ୍ବାର 200 100 ନ ବଢ଼େଇ ଆମର ଯାହା ଦାବି ହେଇଥିଲା ସବୁ ଦଳ ନିର୍ବିଶେଷରେ ରହିକିରି ଯେ ଆମେ 2930 ଟଙ୍କା ଚାଷୀ ପାଇଲେ ଲାଭ ପାଇବେ, ତାକୁ ଦିଆଯାଉ।
ଏଟା ଗୋଟେ ପ୍ରକାର କଟା ଘାରେ, ଚାଷୀଙ୍କର କଟା ଘାରେ ଚୂନ ମାରିଲା ଭଳିଆ କଥା ଏବଂ ମାତ୍ର 250 ଟଙ୍କା ବଢ଼େଇବାଟା ଏଟା ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆଜି ମୁଁ ତ ଆଶ୍ଚର୍ଯ୍ୟ କି ସେମାନେ ଯେଉଁ ଧାନର ଉତ୍ପାଦନ ଦରକୁ ଏତେ କମ୍ କେମିତି ରଖିଛନ୍ତି, 1330 ଟଙ୍କା ରଖିଥିଲେ ଧାନର ଉତ୍ପାଦନ ଦରକୁ। ଏବଂ ଯେବେକି ଆମେ ଏଇଠି ବାରମ୍ବାର ଆମର ବିଧାନସଭାରେ ପାରିତ ହେଇକି ଆମେ 2930 ଟଙ୍କା ଦାବି କରିଥିଲୁ।
70 ଟଙ୍କା, 80 ଟଙ୍କା ଏମିତି ବଢ଼େଇ ବଢ଼େଇ ଫାଇନାଲି ଏଥରକ 200 ଟଙ୍କା ବଢ଼େଇକିରି 1750 ଟଙ୍କା କଲେ। ଏବଂ ଆମେ ଜାଣିଛେ, ଯିଏ ବି ପ୍ରତିବାଦ କରୁଛନ୍ତି କରନ୍ତୁ, ବାସ୍ତବ କଥା କିନ୍ତୁ ବିଭିନ୍ନ ରାଜ୍ୟରେ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ଅନୁସାରେ ଆଉ ଟିକେ ଅଧିକ ଦରକାର, କେଉଁ କେଉଁ ରାଜ୍ୟରେ ବୋନସ୍ ଦିଆଯାଉଛି। ଆମ ରାଜ୍ୟ ସରକାରଙ୍କୁ ଯଦି କମୁଛି, ତାହେଲେ ଆମେ ବୋନସ୍ ଦେବା ଦରକାର। ଆମ ରାଜ୍ୟରେ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି, ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ପାରିନାହିଁ, ତାହେଲେ ତାଙ୍କୁ ବୋନସ୍ ଦେବା ଦରକାର, ତାଙ୍କୁ ଅନ୍ୟାନ୍ୟ ସବସିଡ଼ି ଦେବା ଦରକାର, ତାଙ୍କୁ ଋଣ ଛାଡ଼ କି ଋଣରେ ସହଯୋଗ କରିବା ଦରକାର।
ସେଟା ବରଗଡ଼ ଜିଲ୍ଲାନେ ଧାନ ବିହନର ଅଭାବ। ଚାଷ କାମ ମୂଲନୁ ଏକା ବିହନର ଅଭାବ ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। ଧାନ ଚାଷ ଲାଗି ସରକାରୀ ବିହନ ନାଇଁ ମିଲୁଥିବା ଲାଗି ଚାଷୀ ବଜାରରୁ ବେଶୀ ଦାମନେ ବିହନ ଘିନବାରକେ ବାଧ୍ୟ ହେଉଛେ। ଏନ୍ତା ଅଭିଯୋଗ ହେବାର ଉତାରୁ ଜିଲ୍ଲାର ଭିନ୍ନ ଭିନ୍ନ ଦୁକାନେ ଚଢ଼ଉ କରିଛନ୍ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ। ଏଥିର ସାଙ୍ଗେ 2-3 ଦିନ ଭିତରେ ଚାଷୀଙ୍କୁ ଦରକାର ହିସାବେ ବିହନ ମିଲବା ବୋଲିକରି କହିଛନ୍ କୃଷି ଉପନିର୍ଦ୍ଦେଶକ।
ବଲାଙ୍ଗୀର ସଦର ଥାନା ସଲତରପାଲିନେ ଚାପଧାରୀ ଜାଲ ମର୍ଡର ଘଟଣା ମାମଲାର ଶୁଣାନି ଉତାରୁ ଆଜି 18 ଜଣଙ୍କୁ ଆଜୀବନ ଜେଲ୍ ସଜା ଶୁଣାଇଛନ୍ ବଲାଙ୍ଗୀର ଜିଲ୍ଲା ଆର୍ ଦୌରା ଜଜ୍। 2011 ଜୁଲାଇ 5 ତାରିଖନେ ଚାପଧାରୀ ଜାଲଙ୍କୁ ଅତି ଅନମୁନସିଆ ହିସାବେ ମାରି ଦିଆଯାଇଥିଲା। ଏଥି ସାମିଲ ମୋଟ 19 ଜଣ ଅଭିଯୁକ୍ତଙ୍କର ଭିତରୁ ଜଣଙ୍କର ଜୀବନ ଯାଇ ସାରିଥିବାର ବେଲକେ ବାକି 18 ଜଣଙ୍କୁ ଆଜୀବନ ଜେଲ୍ ସଜା ହେଇଛି। ଚାପଧାରୀ ବହୁତ ସମୟନେ ମଦ ପିଇକରି ଗାଁ ଲୋକଙ୍କୁ ମାରପିଟ କରବାର କାରଣରୁ ଲୋକେ ରିସ୍ମି ହେଇକରି ତାଙ୍କୁ ମାରିଥିଲେ। ପଛେ ଏଟାକେ ଆତ୍ମହତ୍ୟାର ରୂପ ଦେବାର ଲାଗି ମଲା ଦେହକେ ରେଲ ଲାଇନ୍ନେ ପକେଇ ଦେଇଥିଲେ। ପୁଲିସ ଏ ଘଟଣାନେ 19 ଜଣଙ୍କୁ ଗିରଫ କରିଥିଲା।
ଏଇଟା 2011ର ଘଟଣା। 19 ଲୋକ ମିଶିକିରି ଜଣକୁ ନେଇକିରି ମର୍ଡ଼ର କରିଥିଲେ, ତାର ଘରୁ ଟାଣି ଆଣିକିରି, ଆଉ ମର୍ଡ଼ରକୁ ଆକ୍ସିଡେଣ୍ଟ ରୂପ ଦେବା ଲାଗି ରେଲ୍ ଲାଇନ୍ରେ ପକାଇ ଦେଇଥିଲେ। 13 ଜଣଙ୍କର ସାକ୍ଷୀ ନେଲା ପରେ ମାନ୍ୟବର ସେସନ୍ ଜଜ୍ ସମସ୍ତଙ୍କୁ, 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଉରକେଲା ପୁଲିସକେ ବଡ଼ ସଫଳତା। ଏଟିଏମ୍ ଲୁଟେରା ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିছে ପୁଲିସ। ରାଉରକେଲା ହକି ଛକନେ ଡକାୟତି ଯୋଜନା ବେଲକେ ସେମାନଙ୍କୁ ଗିରଫ କରିছে ପୁଲିସ। ସେମାନଙ୍କ ଠାନୁ ନଗଦ 4 ଲାଖ ଟଙ୍କା, 3ଟା କାର ଆର୍ ପାଖାପାଖି 50ଟା ଏଟିଏମ୍ କାର୍ଡ ଜବତ ହେଇଛେ। ସେମାନେ ବହୁତଟେ ଏଟିଏମ୍ ଠକେଇନେ ସାମିଲ ଥିବାର ଆର୍ ସେମାନଙ୍କର ନାଁନେ 30ନୁ ଏତକା ମାମଲା ଥିବାର ପୁଲିସ ତରଫରୁ ସୂଚନା ମିଳିছে। ଏ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ଏଟିଏମ୍ ଫ୍ରଡ୍ କରି କରି ମାନେ ପଇସା ଉଠାଉଥିଲେ। ଓଡ଼ିଶା ନାଇଁ ସେ ଓଡ଼ିଶା ବାହାର ରାଜ୍ୟମାନଙ୍କର ବି ଏ ତାଙ୍କର ପତିଆରା ଥିଲା, ସେମାନେ ଜୋର ଜବରଦସ୍ତି ପଇସା ଆଣୁଥିଲେ। ବେଲେ ଆମର ସାଙ୍ଗେ ଅଛନ୍ SDPO Panposh ଅଛନ୍, ତାଙ୍କୁ ପଚରାମା କେନ୍ ହିସାବେ ଏଇଠି ଲୁଟ୍ କରୁଛନ୍, କେନ୍ ହିସାବେ।
ଏମାନେ ଯେମିତି ଲୁଟ୍ କରୁଛନ୍ତି ଆମର ଧରା ପଡ଼ିଛି, ଆଙ୍କର ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରୁ, ଏମାନେ ATM କାଉଣ୍ଟରରେ ପଶିକି ଯେଉଁମାନେ କାର୍ଡ଼ ୟୁଜ୍ କରୁଥିବା ଜେନୁଇନ୍ ଲୋକମାନେ ଅଛନ୍ତି ତାଙ୍କଠୁ କୌଣସି ବାହାନାରେ, ସାହାଯ୍ୟ କରିବାର ବାହାନା ହଉ କିମ୍ବା କୌଣସି ବାହାନାରେ ହଉ, କୌଣସି ମଧ୍ୟ ତାଙ୍କ କାର୍ଡ଼ଟା ନେଇଯାଇକି ନିଜ ପାଖରେ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଗୁଡ଼ାକ ରଖୁଛନ୍ତି ତାକୁ ସ୍କିମର ବୋଲି ଏମାନେ କହୁଛନ୍ତି, ସେଇଥିରେ ସ୍ୱାଇପ୍ କରିଦେଉଥିଲେ। ସେଥିରେ ସ୍ୱାଇପ୍ କରିବା ଦ୍ୱାରା ଏମାନଙ୍କର ଜେନୁଇନ୍ କାର୍ଡ଼ର ଡାଟାଟା ସେଥିରେ କପି ହେଇଯାଉଥିଲା। ତାପରେ ଫର୍ଦର ସେମାନେ କ'ଣ କରୁଥିଲେ ନା ପିନ୍ଟାକୁ ବି ଦେଖି ଦେଉଥିଲେ। ତାପରେ ଏଇ ଯେଉଁ ଡାଟାର ମ୍ୟାଗ୍ନେଟିକ୍ ଟେପ୍ରେ ଯାହା କାର୍ଡ଼ରେ ଡାଟା ଥିଲା ସେଇଟାକୁ ଏମାନେ ଲ୍ୟାପଟପ୍ ଆଉ ତାଙ୍କର ସଫ୍ଟୱେୟାର ଜରିଆରେ ଗୋଟେ ଡିକୋଡର ୟୁଜ୍ କରିକି ଅନ୍ୟ ଏକ ATM କାର୍ଡ଼କୁ ଟ୍ରାନ୍ସଫର୍ କରିଦେଉଥିଲେ, ସେଥିରେ ରାଇଟ୍ କରିଦେଉଥିଲେ। ତାପରେ ଯେହେତୁ ସେମାନଙ୍କ ପାଖେ ପିନ୍ଟା ଅଲରେଡ଼ି ଆଭେଲେବୁଲ୍ ଅଛି, ତ ସେମାନେ ଏଇ ଯେଉଁ ନୂଆ ATM କାର୍ଡ଼ରେ ଅରିଜିନାଲ ଭିକ୍ଟିମ୍ର ଡାଟାଟା କପି ହେଇଗଲା ତାକୁ ୟୁଜ୍ କରିକି ସେଥିରୁ ପଇସା ବି ଉଠେଇ ଦେଉଥିଲେ ତା ଆକାଉଣ୍ଟରୁ, ଦରକାର ପଡ଼ିଲେ ଟ୍ରାନ୍ସଫର୍ ବି କରିଦେଉଥିଲେ।
ସମୟ ଆସି ଆମେମାନେ ମଧ୍ୟ ସଚେତନ ହେବା, ଯେଉଁ ଏଟିଏମ୍ରେ ମାନେ ସିକ୍ୟୁରିଟି ଗାର୍ଡ଼ ନଥିବ, CCTV ନଥିବ, ସେଠି ମଧ୍ୟ ପଇସା ନ ଉଠେଇବା, ଏଇଟା ନିଶ୍ଚିତ କରିବା ଦରକାର।
ହଁ, ସଚେତନତାଟା ଏଠି ମୁଖ୍ୟ ବିଷୟ ରହୁଛି, ଯେଉଁଥିପାଇଁ ଆମେ କ'ଣ କ'ଣ କରିପାରିବା। ଗୋଟେ ସମସ୍ତେ ତ ATM ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଏଇ ଜିନିଷ ଗୁଡ଼ାକ ଏନସିଓର କରିପାରିବା ATM ବ୍ୟବହାର ଟାଇମ୍ରେ କି ଆପଣ ଯେତେବେଳେ ଯାଉଛନ୍ତି ATM counter ଭିତରକୁ ପଇସା ଉଠାଇବାକୁ, ଆପଣ ଏନସିଓର କରନ୍ତୁ କି ଆଉ କୌଣସି ଲୋକ, ସ୍ପେଶାଲି କୌଣସି ଅଜଣା ଲୋକ ATM counter ଭିତରେ ନାହିଁ। ATM କାଉଣ୍ଟରରେ ୟୁଜ୍ କରିବା, ତାପରେ ଦେଖନ୍ତୁ କି ଆପଣ ଯେତେବେଳେ ଆପଣଙ୍କର ପିନ୍ ଇଏ କରୁଛନ୍ତି ସେତେବେଳେ କୌଣସି ଲୋକ ପିନ୍ ଆପଣଙ୍କର ଦେଖୁନାହାନ୍ତି। କୌଣସି ଉପାୟରେ ବି ଆପଣ ଯଦି ପଇସା ଉଠାଇବାକୁ ଅସଫଳ ବି ହେଉଛନ୍ତି ତାହେଲେ ସେଇ ATM କାଉଣ୍ଟରରୁ ବାହାରି ଆସିକି କେଉଁ ଦୁସରା ଜାଗାରେ ଟ୍ରାଏ କରନ୍ତୁ, କିନ୍ତୁ ଆପଣ କୌଣସି ବି ସମୟରେ ଆପଣଙ୍କର କାର୍ଡ଼ ଅନ୍ୟ କୌଣସି ଅଜଣା ବ୍ୟକ୍ତିକୁ କେବେ ବି ହସ୍ତାନ୍ତର କରନ୍ତୁ ନାହିଁ। ଏହା ସହିତ ଆପଣଙ୍କର ଯେଉଁ କାର୍ଡ଼ ଏଣ୍ଟ୍ରି ସ୍ଲଟ୍ ଆଉ କୁ ଯଦି ଆପଣ କାର୍ଡ଼ ଥରେ ଏଣ୍ଟ୍ରି କରିବା ଆଗରୁ ତାକୁ ଥରେ ଭେରିଫାଏ କରିପାରିବେ ସେଠି ଆଉ କିଛି ଜିନିଷ ଲାଗିଛି କିମ୍ବା ଚିପ୍ ଲାଗିଛି କିମ୍ବା କିଛି କ୍ୟାମେରା ଲାଗିଛି, ତାହେଲେ ଆପଣ ଆହୁରି ସୁରକ୍ଷିତ ରହିପାରିବେ।
ଦେଖିବା କେତୋଟି କେସ୍ ହେଇଛି ଏବଂ କେତେ ଲକ୍ଷ ଟଙ୍କା ଏବେ ରିକଭରି ହେଇଛି।
ଏମାନଙ୍କ ପାଖରୁ ଏବେ ଆମେ 4,20,000 ଟଙ୍କା ରିକଭର କରିଛୁ। ସୂଚନା ମାନେ ଇନଭେଷ୍ଟିଗେସନରୁ ଆମେ ଜାଣିପାରୁଛୁ ଆମ ଜିଲ୍ଲାରେ 17ଟା କେସ୍ ଆଙ୍କର ହେଇଛି, ମୁଁ ତ 31ଟା କେସ୍ ଏମାନଙ୍କର ହେଇଛି। ଆଉ ତା ସହିତ ଆମର ରାଜ୍ୟ ବାହାରର ଏବଂ ଆମର ରାଜ୍ୟରେ ବି ଆହୁରି ଅନେକ ଜିଲ୍ଲାର ଅନେକ ଗୁଡ଼ିଏ କେସ୍ର ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ।
ଆଉ ଆମର ଯେନ୍ ରାଉରକେଲା ପୁଲିସର ଗୋଟେ ବଡ଼ ସଫଳତା, 11 ଜଣଙ୍କୁ ଧରା ପଡ଼ିଛନ୍, ଆର୍ ଯେନ୍ ଗରିବ ଲୋକମାନେ ଯାହାର ପଇସା ଦେଇଛି ସେମାନେ ବି ଏଥିରେ ଲାଭ ପାଇପାରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକେ ନେଇକରି ଡେରି ହେଉଥିବାର ପ୍ରତିବାଦ କରିକରି ବଡ଼ଟେ ନିଷ୍ପତ୍ତି ନେଇଛେ ସମ୍ବଲପୁର ଓକିଲ ସଂଘ। ମୁଖ୍ୟମନ୍ତ୍ରୀ ହଉନ୍ କି ରାଜ୍ୟର ଅଲଗା କେନ୍ସି ମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ ଯିଏ ବି ସମ୍ବଲପୁର ଗସ୍ତ ନେ ଆସିଲା ସମକୁ ବିରୋଧ କରାଯିବାର ସାଙ୍ଗେ କଲା ପତାକା ଦେଖାଯିବା ବୋଲି ନିଷ୍ପତ୍ତି ହେଇଛେ। ଏନେକରି ଜିଲ୍ଲା ଓକିଲ ସଂଘର ସାଧାରଣ ସଭାନେ ସମକର ସମ୍ମତି ନେ ପ୍ରସ୍ତାବ ଗୃହୀତ ହେଇଛେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବର୍ଷ ବର୍ଷ ଧରିକରି ଆନ୍ଦୋଳନ ଜାରି ରହିଥିଲେ ବି ଦାବି ପୂରଣ ନାଇଁ ହେବାର ଲାଗି କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛେ। ବାକି ପ୍ରସଙ୍ଗରେ ସରକାର ଯେତିକି ଧ୍ୟାନ ଦଉଛନ୍ ଇ ବାବଦେ ନାଇଁ ଦେବାର ବୋଲିକରି ଅଭିଯୋଗ କରିଛନ୍। ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଲାଗି ଫେର ଘାଇ ଚିନ୍ତା କରବାର ଲାଗି ଦାବି କରିଛନ୍।
ହାଇକୋର୍ଟର ଗୋଟେ ବେଞ୍ଚ କାହିଁକି ଆପଣ ପ୍ରତିଷ୍ଠା କରୁନାହାନ୍ତି ଏ ପଶ୍ଚିମ ଓଡ଼ିଶାରେ? କାହିଁ ଏତେ ହୀନମନ୍ୟତା କାହିଁକି, କୃପଣତା କାହିଁକି? ନିଶ୍ଚିତ ଭାବରେ ଆମେ ତ ବର୍ତ୍ତମାନ ବି ଆମେ ସମୟ ଦେଇଛୁ। ଆମେ ବିଜେଡ଼ିର ଲିଗାଲ ସେଲ୍, ବିଜେପିର ଲିଗାଲ ସେଲ୍ ସମସ୍ତଙ୍କୁ ଚିଠି ମାଧ୍ୟମରେ ଦେଇଛୁ ଏବଂ ଆମେ ଆହ୍ୱାନ ଦେଇଛୁ, କୌଣସି ବ୍ୟକ୍ତି ଯଦି ଆମକୁ ସିଏମ୍ଙ୍କର ସାଙ୍ଗରେ ଦେଖା ସାକ୍ଷାତ କରିବା ପାଇଁ ଚେଷ୍ଟିତ କରନ୍ତି, ସେମାନେ they are at liberty, they can do it. ଏବଂ ଆମକୁ ଯଦି ଏଇ 7 ତାରିଖ ପୂର୍ବରୁ ବି ଚିଫ୍ ମିନିଷ୍ଟର ଯଦି ଆମକୁ ସାକ୍ଷାତ କରିବେ, ତାହେଲେ ଆପଣ ଜାଣି ରଖନ୍ତୁ, the resolution taken will be withdrawn immediate.
ଅଧିକା ସୂଚନା ଦେବାର ଲାଗି ସିଧା ଯିମା ସମ୍ବଲପୁର, ସେନେ ଅଛନ୍ ଆମର ପ୍ରତିନିଧି ସଞ୍ଜୟ କୁମାର ଜେନା। ସଞ୍ଜୟ, ନିହାତି ଭାବେ ଯଦି ଦେଖମା, ଏଇଟା ଗୁଟେ ଦିନର ଦାବି ନୁହେଁ, ସେ ବର୍ଷ ବର୍ଷର ଦାବି ଆଏ। ବେଲେ ଯଦି ସଫଳ ହଉଛନ୍ ତାହେଲେ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ନିହାତି ଭାବେ ଗୋଟେ ବଡ଼ ଆଏ ଖବର ଆଏ। ତ ଯଦି ଦେଖମା, ସମ୍ବଲପୁର ଓକିଲ ସଂଘ ଏନ୍ତା ଗୋଟେ ବଡ଼ ନିଷ୍ପତ୍ତି କାଁ ହେଲା ଯେ ନେଇଛେ କି ଯିଏ ବି ସମ୍ବଲପୁର ଗସ୍ତ ନାଇଁ ଗଲେ ସେମାନଙ୍କୁ ବିରୋଧ କରାଯିବା, ଆର୍ ତାର ସାଙ୍ଗେ ସେମାନଙ୍କର ମୋଟାମୋଟି ଦାବି କାଣା ରହୁଛି, ସଞ୍ଜୟ?
ଦେଖୁନ୍, ଆପଣ ଜାଣିଛନ୍ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବା ଲାଗି ବଛର ବଛର ହେଲା ଦାବି ହେଇ ଆସୁଛେ। ସମ୍ବଲପୁର ନେଇକରି ଦିଲ୍ଲୀ ତକ ଆଉ କଟକରେ ବି ଦିଲ୍ଲୀର ଯନ୍ତର ମନ୍ତରରେ ସେନେ ବି ଆନ୍ଦୋଳନ ହେଇଛେ, ଅନଶନ ବି ହେଇଛେ। ହେଲେ ଇ ଦାବି ପ୍ରତି ସରକାର ଧ୍ୟାନ ନାଇଁ ଦେବାର। ଆର୍ ଏଥର ଓକିଲ ସଂଘ ତରଫରୁ ନିଷ୍ପତ୍ତି ନିଆହେଇଛି, ଚରମ ନିଷ୍ପତ୍ତି ନିଆହେଇଛି କି ଏଥର ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ରାଜ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀ ଯିଏ ବି ସମ୍ବଲପୁର ଗସ୍ତରେ ଆସିବେ, ସେମାନଙ୍କୁ ବିରୋଧ କରାହେବା, କଲା ପତାକା ଦେଖାହେବା। ଇ ବାବଦେ କଥା ଲାଗମା, ଆମର ସାଙ୍ଗେ ଅଛନ୍ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍, ସମ୍ପାଦକ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆଗର ସମ୍ପାଦକ ବି ଅଛନ୍, ପ୍ରତିକ୍ରିୟା ନେବା। ଏଇ ଯେଉଁ ଯେନ୍ ଦେଖୁଛନ୍, ଏଥର ଆପଣ ଗୋଟେ ପ୍ରସ୍ତାବଟେ ପାରିତ କଲେ ଯେ ବିରୋଧ କରାହେବା, ଆନୁଷ୍ଠାନିକ ଭାବେ ରିଜଲ୍ୟୁସନଟେ ପାସ୍ କଲେ। କାଁ ହେଲା ଯେ ଏନ୍ତା ଗୋଟେ ଚରମ ନିଷ୍ପତ୍ତି ନେଲା ଓକିଲ ସଂଘ?
ଦେଖୁନ୍, ଆପଣ ତ ଆଗର କଥା ସବୁ ଜାନିଛନ୍ ଯେ 2013 ମସିହାରେ ଦୁଇ ଦୁଇ ଥର ଦେଇଛନ୍, ଆମର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍, ନିଷ୍ପତ୍ତି ବି ନେଇଛନ୍ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ କହୁଛନ୍ ଯେ ଇନ ହଉ। ଆଉ ଯଦି ହେଟା ଅଛେ ହଉ ବୋଲିକିରି ଆଜ ତକ୍ କାହିଁ ଥିଲେ ବିଳମ୍ବ ହଉଛେ, ସେଟା ସରକାର କହିବେ। ଆଚ୍ଛା, ଆମେ ବହୁତ ସମୟରେ ଆମେ ଅପେକ୍ଷା କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରମୁ ଏବଂ ଯେନ୍ ପଠେଇଛନ୍, ଆପଣ ଚିଠି ପଠେଇଛନ୍ କେନ୍ଦ୍ରକେ, କେନ୍ଦ୍ର ଇତାର ଉପରେ କାହିଁ ଥିଲେ ଆକ୍ସନ୍ ନାଇଁ ନେବାର୍। ଯେନ୍ତା ମୁଁ ଉଦାହରଣଟେ ଦେମି, ମହାନଦୀ ଇସ୍ୟୁ। ଆପଣ ତ ମହାନଦୀ ଇସ୍ୟୁଟା ଓଡ଼ିଶାର ଇସ୍ୟୁ। ମହାନଦୀ ଇସ୍ୟୁ ହେଲେ ଯେନ୍ତା ଆପଣଙ୍କର ଯେତ୍କି ଅଛନ୍ ଏମ୍ପି ମାନେ ଯାଇକିରି ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଲେ ତ କାନ୍ଦୁଛନ୍ କି ନାଇଁ ସେନ? ତ ଆମର ଇଟା ଯଦି ପଶ୍ଚିମ ଓଡ଼ିଶାରେ ଇଟା ଏଇଟା ବଡ଼ ମୁଖ୍ୟ ଦାବି, ଜନଦାବିଟେ, ଇଟା କାହିଁ ଲାଗି ଆଜ ତକ୍ କି ସରକାର ସେନ ଉପସ୍ଥାନ ନୁହେଁ କରନ୍?
ବଡ଼ ପ୍ରଶ୍ନ ହେ। ତ ଆମେ କଥା ଲାଗମା ଆର୍ ଯେନ୍ମାନେ ଅଛନ୍ ପ୍ରତିକ୍ରିୟା ନେମା। ଆଜ୍ଞା ଯେନ୍ତା କହୁଥିଲେ କି ଇ ଦାବି ପ୍ରତି ଇ ପ୍ରଶ୍ନ ଉଠାଉଛନ୍ତି, କାହିଁ କରି କାହିଁ ଲାଗି ଏମାନେ ସମାଧାନ ଲାଗି ପଦକ୍ଷେପ ନାଇଁ ନେବାର, ଆପଣ କାଣା ଭାବୁଛନ୍, କାଣା କେନ୍ ଜାଗାରେ ଅସୁବିଧା ରହୁଛେ?
ଦେଖନ୍ତୁ, ଅସୁବିଧା ବେଲେ କାଣା କି କଥା ହଉଛେ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଦେଲେ, ଚିଠି ଲେଖିଲା ପରେ କେନ୍ଦ୍ରର ଆଇନ ମନ୍ତ୍ରୀ ତାଙ୍କୁ ରିପ୍ଲାଏ ମାଗିଲେ ଯେ ଆପଣ ଗୋଟେ କମ୍ପ୍ଲିଟ୍ ପ୍ରପୋଜାଲ୍ ଦଉନ୍, କେନ୍ ଜାଗାରେ ହେବା ଆଉ ଇନଫ୍ରାଷ୍ଟ୍ରକ୍ଚରର ଯେନ୍ ଫାଇନାନ୍ସିଆଲ ଯେନ୍ ବର୍ଡ଼ନଟା ହେବା ସେଟା ଓଡ଼ିଶା ସରକାର ବହନ କରିବେ ବୋଲିକିରି। ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଚିଠି ରିପ୍ଲାଏ ଦେଲେ ଯେ ଆମେ ରାଜି ଅଛୁ, ସବୁ ବିଲ୍ଡିଂ ଫାଇନାନ୍ସିଆଲ ଏଇଟା ଆମେ ମିଟ୍ କରମୁ ବୋଲିକିରି। କିନ୍ତୁ ଆଉ ଗୋଟେ ଚିଠି ଆସିଥିଲା ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାଙ୍କ ନିକେ ତାଙ୍କର ଭ୍ୟୁ ମାଗିକିରି। ଆମେ ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାଙ୍କୁ ଯେତେବେଳେ ଦେଖା କଲୁ, ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଆମକୁ ପାଞ୍ଚ ପାଞ୍ଚ ଥର ଦେଖା କଲେ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା କହିଲେ ଲାଷ୍ଟ 2016ରେ ଯେ ମୁଇଁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗମି, ତାପରେ ମୋର ଭ୍ୟୁ ଦେମି। ତାପରେ ନାଗରିକ କମିଟି ମଧ୍ୟ ଚିଫ୍ ଜଷ୍ଟିସ୍ଙ୍କୁ ଦେଖା କଲେ। ଚିଫ୍ ଜଷ୍ଟିସ୍ କହିଲେ ଯେ ମୁଇଁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଦେମି। ତାରପରେ ଆମେମାନେ ଚିଫ୍ ମିନିଷ୍ଟରଙ୍କନୁ ଆପଏଣ୍ଟମେଣ୍ଟ ମାଗିଛୁ, ଲୋକାଲ ରିପ୍ରେଜେଣ୍ଟେଟିଭ୍କେ ଆମେ ପାଞ୍ଚ ପାଞ୍ଚ ଥର ଭେଟିଛୁ। ଯେତ୍କି ମନ୍ତ୍ରୀ ଆଇଛନ୍, ପ୍ରତାପ ଦେବ ନୁ ନେଇକରି ପ୍ରତାପ ଜେନା ନୁ ନେଇକରି ଆପଣଙ୍କର ଦେବୀ ମିଶ୍ର, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଆମର ଆପଏଣ୍ଟମେଣ୍ଟ କରୁଁ। ଆମେ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରମୁ ଯେ ଆଜ୍ଞା, ଆପଣ ଯେନ୍ ପ୍ରପୋଜାଲଟା ଦେଇଛନ୍, କେନ୍ଦ୍ର କାଁ ହେଲା ଯେ ଦେରି କରୁଛେ, ତାର ଉପରେ ଗୋଟେ କ୍ୱେରିଟେ କରାଯାଉ ବୋଲିକିରି। କିନ୍ତୁ ଆଜି ତକ୍ ଆନ୍ସର ନାଇଁ ହେଲା। ଇଟା ହିଁ ଚରମ ପଦକ୍ଷେପ ନେବାର ଲାଗି ଆମକୁ ବାଧ୍ୟ କରାଗଲା।
ଆପଣ ଭାବୁଛନ୍ ଏଥର ଯେନ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ବିରୋଧ କରିବେ?
ହଁ, ବାଧ୍ୟ। ଏଇଟା ତ ଆମର ବାର ଡିସିଜନ୍ ନେଇଛେ। ଯେହେତୁ ଡିସିଜନ୍ ନେଇଛେ, ଆମେ ବିରୋଧ କରମୁ, ମୁଖ୍ୟମନ୍ତ୍ରୀ ବିରୋଧ କରମୁ, ପ୍ଲସ୍ ଯେନ୍ ବି ମନ୍ତ୍ରୀ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁକୁ ବିରୋଧ କରାଯିବା।
ଏତାର ପ୍ରଭାବ ପଡ଼ିବ ଭାବୁଛନ୍ତି?
ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ବା, ନିଶ୍ଚିତ ଭାବରେ।
ପଲ୍ଲବୀ ବାବୁ ଶୁଣୁଥିଲେ, ବରିଷ୍ଠ ଆଇନଜୀବୀ ମାନେ ଥିଲେ, ଓକିଲ ସଂଘ ସଭାପତି ମଧ୍ୟ ଥିଲେ, ତାଙ୍କ କହିବା କଥା ଏଥର ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଆଶ କରୁଛନ୍ ଆଗକେ ଏତାର ପ୍ରଭାବ ପଡ଼ବା।
ନିହାତି ଭାବେ ସଞ୍ଜୟ, ସମ୍ବଲପୁର ଓକିଲ ସଂଘ ତରଫରୁ ଯାହା ବି ନିଷ୍ପତ୍ତି ନିଆଯାଇଛି, ସେ ତାର ଉପରେ ଆଗକେ ଦୁଇ ସରକାରଙ୍କ ତରଫରୁ କାଣା ଧ୍ୟାନ ଦିଆଯାଉଛି, କାଣା ପଦକ୍ଷେପ ନିଆଯାଉଛି, ଆଇବାର ସମୟ ଏକା ଜଣା ପଡ଼ବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ସାଡ଼େ ଏ ବାବଦେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କାଣା କହୁଛନ୍, ଆସୁନ୍ ଶୁଣମା।
ଓଡ଼ିଶା ସରକାରଙ୍କର ଏଥିରେ ଆଉ କୌଣସି ହାତ ନାହିଁ କି କୌଣସି କାମ ନାହିଁ। ଆମର ଲେଖା ହେଇଯାଇଛି, ବର୍ତ୍ତମାନ କ୍ଲିୟରାନ୍ସ ସେଇଠୁ ଆସିବ, ବଲ୍ ତାଙ୍କରି କୋର୍ଟରେ ଅଛି। ଯାହା ଜଣାପଡ଼ୁଛି ସେମାନେ କ'ଣ ହାଇକୋର୍ଟକୁ ଲେଖିକି ଦେଇଛନ୍ତି, ହାଇକୋର୍ଟରୁ ସେମାନେ ରିପ୍ଲାଏ ଦେବା କଥା ଯେ କ'ଣ କରିବା କଥା, କ'ଣ କ୍ଲାରିଫିକେସନ୍ ଦେବା କଥା। ଯେଉଁଥିପାଇଁ ଏମାନେ ଆଉ ଥରେ ଆମର ଯାଇକରି ହେଇଥିଲା ହାଇକୋର୍ଟ ସାମ୍ନାରେ ବି ଆମର ହେଇଥିଲା ଗତ ବର୍ଷ। କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ, ଏଇ ସ୍ଥିତିରେ କୌଣସି ଆଉ ରୋଲ୍ ନାହିଁ। ଆମେ କ୍ଲିଅର, ମୁଖ୍ୟମନ୍ତ୍ରୀ ତାଙ୍କର ପୁରା କ୍ଲିଅର ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ହଉ, ଆମର କୌଣସି ପ୍ରକାର ଦିଗ୍ଧା ନାହିଁ, ବାଧା ନାହିଁ କି ମନା କରିବାର ନାହିଁ।
କାକାକେ ମାରଲା ପୁତ୍ରା। ବରଗଡ଼ ବଟଲି ଥାନା ଅଧୀନରେ ଥିବାର ଜଡ଼ା ଗାଁନେ ଘଟିছে এই ଘଟଣା। ଜମି ବିବାଦକେ ନେଇକରି କାକାକେ ଟାଙ୍ଗିଆନେ ହାଣିକରି ମାରଲା ପୁତ୍ରା। ବନେ ଦିନୁ ଲାଗି ରହିଥିବାର ଜମି ବିବାଦକେ ନେଇକରି ସକାଳେ ଦୁଇ କାକା ପୁତ୍ରାଙ୍କର ଭିତରେ ଝମେଲା ହେଇଥିଲା। ତାରୁ ପଛେ ପରିସ୍ଥିତି ବେଶୀ ବିଗିଡ଼ିବାରନୁ କାକାଙ୍କୁ ଟାଙ୍ଗିଆନେ ହାଣିକରି ଫେରାର ହେଇଯାଇଥିଲା ପୁତ୍ରା। ମରିଥିବାର ଲୋକ ଜଣକ ହେଲେ କାଳିଆ ଭୁଏ। ଅଭିଯୁକ୍ତ ପୁତ୍ରା ମୋହନ ଭୁଏକେ ଗିରଫ କରିছে ଭଟଲି ପୁଲିସ। ମଲାଦେହକେ ପୋଷ୍ଟମର୍ଟମ ଲାଗି ପଠେଇକରି ଏତକା ତଦନ୍ତ ଜାରି ରଖିছে ପୁଲିସ। ଦୁର୍ଘଟଣା ଉତାରୁ ବସ୍ ଜାଲିଦେଲେ ଲୁକେ। ପାଟନାଗଡ଼ ବରହମପୁରା ପାଖେ ଘଟିছে এই ଅଘଟଣ। ବସ୍ ବାଇକ୍ ଧକ୍କା ହେବାର ଲାଗି ରିସ୍ମି ହେଇଥିବା ଲୋକ ବସ୍କେ ଜାଲି ଦେଇଛନ୍। ବସ୍ ଧକ୍କାନେ ଜଣେ ଛାତ୍ରଙ୍କର ଜୀବନ ଯାଇଥିବାର ଲାଗି ଘଟିଥିଲା এই ଘଟଣା। ଦୁର୍ଘଟଣାନେ ମୋଟର ସାଇକେଲିଆ ଆର୍ ଜଣେ ଛାତ୍ର ଆହତ ହେଇକରି ମେଡିକାଲନେ ଭର୍ତ୍ତି ହେଇଛନ୍। এই ଘଟଣା ଉତାରୁ ସେଠାନେ ଝମେଲିଆ ପରିସ୍ଥିତି ଦେଖାଦେଇଥିଲା। ଗଲା କେତେ ଦିନ ତଲେ ବଲାଙ୍ଗୀର ବିଜେଡିନେ କଲି ନେଇକରି ମିଡିଆନେ ଚର୍ଚ୍ଚା ହେଇଥିଲା। ଆର୍ ଇହାଦେ ସାଂସଦଙ୍କର ଉପସ୍ଥିତିନେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାନଙ୍କର ବିରୋଧନେ ଗର୍ଜିଛନ୍ ସାଂସଦଙ୍କର ସମର୍ଥକ। ଘଟଣାକେ ନେଇକରି ଆୟୁବଙ୍କର ଉତ୍ତର, ଜିଲ୍ଲା ସଭାପତି ହିସାବେ ଠିକ୍ କାମ ନାଇଁ କରବାର ସାଂସଦ। ହେଲେ ସାଂସଦଙ୍କର ଉତ୍ତର, ଦଳର ଭିତରି କଥା ଦଳ ଭିତରେ ଏକା ସମାଧାନ ହେବା।
1000 2000 ଟଙ୍କା ନାଇଁ ଦେଲେ ଭତ୍ତା ନାଇଁ ପାଉଁ। ଯେତ୍କି ପଇସା ଆସୁଛି ଆଜିର ଦିନରେ ତୁରେକେଲା ବ୍ଲକକୁ, 3-4 ବର୍ଷ ଭିତରେ ବ୍ଲକର ଆଉ ଅସୁବିଧା ନାଇଁ ରହିବା କଥା।
ବଲାଙ୍ଗୀର ସାଂସଦ ସିଧା ସିଧା କହୁଛନ୍, ଇନ 1000 2000 ଟଙ୍କା ନାଇଁ ଦେଲେ କିଛି ସରକାରୀ କାମ ନାଇଁ ହୁଏ। ବିଜୁ ପକ୍କା ଘରଟେ ଲାଗି ପଇସା ଦେବାର୍କେ ପଡ଼୍ସି। ସରକାର ଯେତ୍କି ପଇସା ଦଉଛନ୍, ଇନ କେନ୍ସି ଅସୁବିଧା ନାଇଁ ରହିବାର କଥା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲାନେ କର୍ମୀ ସମ୍ମିଳନୀନେ ଦଳୀୟ ସାଂସଦଙ୍କର ଏନ୍ତା କଥା କାହାର ଉଦ୍ଦେଶ୍ୟନେ ଥିଲା, ସେଟା ସଭା ଶେଷନେ ଜଣାପଡ଼ିଥିଲା। ବହୁତ ସମୟ ଧରିକରି ନିଜର ସମର୍ଥକଙ୍କର ସାଙ୍ଗେ ଦଳୀୟ ସଂଗଠନକେ ନେଇକରି ଆଲୋଚନା କରିଥିଲେ ସାଂସଦ। ହେଲେ ଇଥି ସ୍ଥାନୀୟ ବିଧାୟକ ଆୟୁବ ଖାନଙ୍କୁ ନାଇଁ ଡକାଯାଇଥିବାର ଅଭିଯୋଗ ହେଇଛେ। ଆର୍ ସମ୍ମିଳନୀନୁ ବିଧାୟକ ଆର୍ ସାଂସଦଙ୍କର ଭିତରେ ନାଇଁ ପଡ଼ବାର କଥା ବି ଜଣାପଡ଼ିଥିଲା।
ଏଇଟା ନିହାତି ଭାବେ କର୍ମୀମାନଙ୍କର ଅସନ୍ତୋଷ ଏଥିରେ ବହୁତ ଅଛି। ଯେହେତୁ ବିଧାୟକ ମାନେ ନିଜେ ହିଁ ସେ ଜିନିଷ ସୃଷ୍ଟି କରୁଛନ୍। ଅନେକ ଜାଗାରେ ବିଧାୟକ ଏମପି ମାନକେ ସଦାବେଳେ ତାର ମାନେ ଆକ୍ଷେପ କରି କରି କହୁଛି। କର୍ମୀମାନେ ଅସନ୍ତୋଷ ରହିବେ ମାନେ ଆଗାମୀ ଦିନରେ ଏଇଟା ନିହାତି ଇଲେକ୍ସନରେ ତାର ପ୍ରଭାବ ପଡ଼ବା।
ସାଂସଦ ଆମର ଯେଉଁ ପ୍ରତିନିଧିମାନେ ତାଙ୍କ ମାନେ ମନୋନୀତ କରିଛନ୍ତି, ସେ ପ୍ରତିନିଧିମାନେ କର୍ମୀମାନଙ୍କୁ ନେଇକରି ତାଙ୍କର କିଛି କାର୍ଯ୍ୟକଳାପ କରିବା କଥା। କିଛି ଜାଗାରେ ସେମାନେ ୱାନ୍ ମ୍ୟାନ୍ ପଲିଟିକ୍ସ ଭଳିଆ ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା କର୍ମୀର ଅସନ୍ତୋଷ ପ୍ରକାଶ ପାଉଛି। ସେଥିରେ ମାନେ ଗୋଟେ ଗ୍ୟାପ୍ ଅନୁଭବ କରାହେଉଛି।
ଗଲା କେତେ ଦିନ ଆଘନୁ ଲୁଏସିଙ୍ଗା ନିର୍ବାଚନ ମଣ୍ଡଳୀନେ ସଭା କରି କରି ବିଧାୟକଙ୍କୁ ବିରୋଧ କରିଥିଲେ ସାଂସଦଙ୍କର ସମର୍ଥକ। ଲୁଏସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରାଙ୍କୁ ବିଦେଶୀ କହିକରି ତାଙ୍କୁ ଟିକେଟ୍ ନାଇଁ ଦେବାର ଲାଗି ଖୁଲାଖୁଲି କହିଥିଲେ ବିଜେଡିର କର୍ମକର୍ତ୍ତା। ଆର୍ ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନେ ମୁହାଁମୁହିଁ ହେଇଛନ୍ ସ୍ଥାନୀୟ ବିଧାୟକ ଆର୍ ସାଂସଦ। ସେଆଡ଼େ ଜିଲ୍ଲାନେ ଦଳୀୟ ସଂଗଠନ ପରିଚାଳନାକେ ନେଇକରି ପ୍ରଶ୍ନ କରିଛନ୍ ବିଧାୟକ ଆୟୁବ ଖାନ। ଏନ୍ତାକି ନିଜର କେନ୍ସି କାର୍ଯ୍ୟକ୍ରମକେ ସାଂସଦ ନାଇଁ ଡାକୁଥିବାର ଅଭିଯୋଗ ବି କରିଛନ୍। ସିଆଡ଼େ ସାଂସଦ କହିଛନ୍, ଇଟା ଦଳର କଥା, ଦଳ ଭିତରେ ଏକା ସମାଧାନ ହେବା।
ଆମର ବିଜେଡ଼ି ସମ୍ବିଧାନ ଅନୁସାରେ ଅଛି ଆଜ୍ଞା, ପ୍ରତ୍ୟେକ 3 ମାସରେ ଏକ୍ଜିକ୍ୟୁଟିଭ କମିଟି ମିଟିଂ ହେବାର ଆଜ୍ଞା, କେବେ ମିଟିଂ ହେଇନି ଆଜ୍ଞା। ଜିଲ୍ଲା ପ୍ରେସିଡେଣ୍ଟ ବିଜୁ ଜନତା ଦଳ ସେ ସବୁଆଡ଼େ ବୁଲୁଛନ୍, କିନ୍ତୁ ମୋତେ ସେ ଜଣେଇ ନେଇ କି ତୁରିକେଲାରେ ମିଟିଂ ଅଛି।
ଦେଖୁନ୍, ଏଇଟା ଗୋଟେ ଇଣ୍ଟରନାଲ ପାର୍ଟି ମ୍ୟାଟର ଅଛି। ଆଉ ଲୋକଙ୍କର କର୍ମୀ ସମ୍ମେଳନରେ ଲୋକଙ୍କର ଭ୍ୟୁଟା ଆମେ ଶୁଣିଛୁ ଆଉ ପାର୍ଟିକୁ କେନ୍ତା କରି ସଂଗଠିତ କରିବା ଅଛି ତା ଉପରେ ଆମେ ଜୋର ଦେଇଛୁ। ବାକି ଯାହା ଭ୍ୟୁ ଅଛି ସେଇଟା ଠିକ୍ ସମୟରେ ଠିକ୍ ପ୍ରକାର ତାର ଉପରେ ଉଚିତ ପଦକ୍ଷେପ ନିଆଯିବ।
ବଲାଙ୍ଗୀର ଜିଲ୍ଲାରେ ବିଜେଡ଼ିର ପ୍ରଭାବ ଅଛେ ସତ୍, 3 ଜଣ ବିଧାୟକ ସାଙ୍ଗକେ ବିଜେଡ଼ିର ସାଂସଦ, ହେଲେ ଦଳ ଭିତରେ ସଂହତି ନାଇଁନ, ଏକତା ନାଇଁନ, ଏଇଟା ଜଲ ଜଲ ଦେଖାଯାଉଛି। କାରଣ ଜାଗା ଜାଗାରେ ମୁହାଁମୁହିଁ ବିଧାୟକ ଆର୍ ସାଂସଦ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଢୁଛେ ସମ୍ବଲପୁର ସହର, ତାର ସାଙ୍ଗେ ବଢୁଛେ ପରିବା ମାର୍କେଟ। ହେଲେ ବେପାରୀ ମାନେ ସବେ ରାସ୍ତା ତରେ ବସିକରି ବେପାର କରୁଛନ୍, ଭେଣ୍ଡିଂ ଜୋନ୍କେ ନାଇଁ ଯିବାର। ଦେଖମାଇ ରିପୋର୍ଟ।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସହର ସମ୍ବଲପୁର। ସହରେ ଦିନୁ ଦିନକେ ଲୋକଙ୍କର ଭିଡ଼ ବଢ଼ୁଥିବାର ବେଲକେ ମାର୍କେଟ ବି ସେ ହିସାବେ ବଢ଼ି ବଢ଼ି ଚାଲିଛେ। ଖାସ କରି ରାସ୍ତା ତରେ ଉଠା ଦୋକାନୀମାନଙ୍କର ସଂଖ୍ୟା ବେଶୀ ଦେଖବାର୍କେ ମିଲୁଛେ। ସହରର ଗୋଲବଜାର ହଉ କି ଫାଟକ, ଅଇଁଠାପାଲି ହଉ କି ଧନୁପାଲି, ସବୁନେ ରାସ୍ତା ତରେ ଚାଲିଛେ ଘିନା ବିକା। ଦେଖୁନି ଚିତ୍ର, କେନ୍ତା ରାସ୍ତା ତରେ ଚାଲିଛେ ବେପାର। ଯିଏ ବି ଯାଉଛେ, ବାଟେ ଅଟକି କରି ପନିପରିବା ଘିନଲା ଉତାରୁ ଘରକେ ଯାଉଛେ। ହେଲେ ରାସ୍ତା ଉପରେ ଏକା ଏନ୍ତା କାରବାର ଚାଲୁଥିବାର ବେଲକେ ବହୁତ ସମୟାନେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛେ। ତାର ସାଙ୍ଗେ ଟ୍ରାଫିକ ସମସ୍ୟା ବି ସହରେ ବଢୁଛେ। ରାସ୍ତା ଉପରେ ବେପାର ଚାଲୁଥିବାର ଲାଗି ସଭେ ରାସ୍ତା ଉପରେ କାର, ମୋଟରସାଇକେଲ ସବୁ ପାର୍କିଂ କରଉଛନ୍।
ଶାନ୍ତିନଗରରେ ଆମକେ ତ ଏଇଟା ଜାଗା ଦେଇଥିଲେ, ସେଠାନକେ ଯେନ୍ତା ଆମେ ସମାନ ନିକଟ ଡାଲି ଦେନୁ ବେଲେ ସେନୁ ଆମେ 10,000 ଟଙ୍କା ଆମର ଡୁବି ଯାଇଛି, 10-15 ହଜାର ଟଙ୍କା ଆମର ଡୁବି ଯାଇଛି ଆମର ବେପାର ଲାଇନ୍ରେ। ଆମେ ଗରିବ ଦୁଃଖୀ ଲୋକ।
ପରିବାର ଖାଇବାର ଲୋକ, ଘିନବାର ଲୋକ ଗଲେ ଅସୁବିଧା ହଉଛେ, ଆଉ ଆମର ବେପାରୀମାନଙ୍କୁ ଗଲେ ବହୁତ ଅସୁବିଧା ହଉଛେ। ସେ ଜାଗାନ ଆମର ନେଇକରି ବିକିଲା ବେଲକେ ବହୁତ ଟାଇମ୍ ଲସ୍ ହଉଛେ। ସେ ଜାଗା ନିକେ ଲୋକ ପହଞ୍ଚି ନାଇଁ ପାରବାର୍। ଆଉ ମ୍ୟୁନିସିପାଲିଟି ଆମର ଏତ୍କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କଲା, କିଛି ଉନ୍ନତି କରି ନାଇଁ ପାରିଲା।
ଶାନ୍ତିନଗର ମାର୍କେଟରେ ଆମେ ପରିବା ନେଇକରି ଫିକଲୁ ପଛେ ବିକ୍ରି ଆଉ ବେପାରଟା ବହୁତ କମ୍ ହେଲା, ଆଉ ଆମେ ସମସ୍ତେ ବହୁତ ଲସ୍ରେ ପଡ଼ିଲୁ। ଆଉ ସରକାର 50-50 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ସେନ ଜାଗାଟେ ବନାଲା, କିନ୍ତୁ ଉନ୍ନତି ନାଇଁ ହେଲା। ଆମେମାନେ ଚାହୁଁଛୁ ଆମକୁ PHD ପଡ଼ିଆ ଭିତରେ ଜାଗା ଟିକେ ଦଉ, ଆଉ ଯେମିତି ଆମେ ବେପାରୀ ସଂଘ ସବୁ ମାନେ ଟିକେ ଉନ୍ନତି କରୁ।
ହେଲେ ଇଟା ଦେଖୁନ୍ ସହରର ଶାନ୍ତିନଗର। ଶାନ୍ତିନଗରନେ SMC ତରଫୁ ବନା ହେଇଛେ ଭେଣ୍ଡିଂ ଜୋନ୍। ହେଲେ ସେଟା କେନ୍ସି କାମକେ ନାଇଁ ଆସବାର୍। ଇଠାନେ ବଜାର ବ୍ୟବସ୍ଥା ଠିକ୍, ସିକ୍ୟୁରିଟି ବ୍ୟବସ୍ଥା ନାଇଁ ଥିବାର ଆର୍ ଦୂର ହଉଥିବାର କହିଛନ୍ ବେପାରୀ। ଆର୍ ଅଲଗା କେନ୍ସି ଜାଗାନେ ସମକର ସୁବିଧାକେ ଦେଖିକରି କରବାର୍ ଲାଗି ବେପାରୀ ଦାବି କରିଛନ୍। ଗୁଟେ ଆଡ଼େ ଦିନୁ ଦିନକେ ରାସ୍ତା ଉପରେ ଘିନାବିକା କାରବାର ବଢ଼ି ଚାଲୁଥିବାର ବେଲକେ SMC ତରଫୁ ଏତେ ଟଙ୍କାନେ ବନା ହେଇଥିବାର ଭେଣ୍ଡିଂ ଜୋନ୍କେ କିହେ ନାଇଁ ଯିବାର। ସେଟା ବାବଦେ SMC deputy commissioner କହିଛନ୍, ତାଙ୍କୁ ସେ ଜାଗାକେ ଫେର୍ ଘାଏ ନିଆଯିବା।
କହିବାକୁ ଗଲେ ଜଣେ ଗୋଟେ ଜାଗାରେ ବିଜନେସଟା କିଛି ଦିନ ଏକ୍ସଟେନସନ୍ ହେଲା ପରେ ଯାଇକି ତାର ବିଜନେସଟା ଧରିବ। ତ ଆମେ ଆଉ ଥରେ ସେମାନଙ୍କୁ ଆଣିକି ପୁଣି ବସେଇବୁ, ଆଉ ଯେମିତି ଲମ୍ବା ସମୟ ପାଇଁ ବସିବେ, ସୋ that ସମସ୍ତେ ପବ୍ଲିକ୍ ଜାଣିବେ ଏବଂ ସେଇ ଜାଗାରେ ଗୋଟେ ଜିନିଷ ମିଳୁଛି, ପନିପରିବା ହେଲା କି ଅଲଗା ଜିନିଷ ହେଲା, ତ ମିଳିଲା ପରେ ପବ୍ଲିକ୍ ଜାଣିଲା ପରେ ଯାଇକି ସେଠିକୁ ଯିବେ ଏବଂ ବିଜନେସଟା ବଢ଼ିବ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, OTV। ଫିଦିନ କେନା ଶର୍ମା, ଜୁହାର।